ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ତ ଆଜି ଆମେ ବାହାରିଲେ ଗାଡ଼ି ମାଡ଼ି ଧରିକି, ଦେଖିପାରୁଥିବେ ଆମ ଗ୍ୟାଙ୍ଗ ସହିତ ପୁରା ଆମେ ବାହାରିଲେ ଦେଉଳି, ଯେଉଁଟାକି ବାରିପଦାର ମାନେ ପୁରା ଜାନାମାନା ପ୍ଲେସ୍। ଆଉ ପୁରା ମାନେ ପାଖାପାଖି ଲୋକ ସମସ୍ତେ ଜାଣନ୍ତି ଦେଉଳି ପ୍ଲେସ୍ ବିଷୟରେ, କିନ୍ତୁ ଆମେ ଯାଉଛେ ଯେ ଦେଉଳିର ଗୋଟେ ହିଡ଼େନ୍ ପ୍ଲେସ୍। କ'ଣ ନାଁ ଥିଲା ମୋଟା ସେ ଜାଗାଟା? କ'ଣ ନାଁ ଥିଲା ସବୁ ସେଠି?
ଗଲେ ସେଠି ସପୋର୍ଟ କରିବା।
ସେଟା ହେଉଛି କ'ଣ, କିଏ କହୁଛି ହିଡ଼େନ୍ ଭ୍ୟାଲି, କିଏ କହୁଛି ନ୍ୟୁ ପ୍ୟାଲେସ୍ ଅଫ୍ ଦେଉଳି। ତ ଚାଲନ୍ତୁ ଆମେ ଗଲେ ଯାଇକି ଦେଖିବା। ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆମେ ଏବେ ମେନ୍ ରୋଡ଼ରେ ଅଛୁ, ଯେଉଁଟାକି ବାରିପଦାରୁ ଦେଉଳି ହେଇକି ସେପଟେ କୋଲକାତା ସେପଟକୁ ଯାଇଛି। ତ ଏବେ ମେନ୍ ରୋଡ଼ରେ ଯାଉଛୁ। ତାପରେ ମେନ୍ ରୋଡ଼ରୁ ଏବେ ଗୋଟେ ଛକ ପଡ଼ିବ ପାଖାପାଖି 500-600 ମିଟର ପରେ। ଆମେ ସେଇ ଇଏ ପାଖରୁ ଲେଫ୍ଟ ଟର୍ନ ନେବା। ତ ଚାଲନ୍ତୁ ଦେଖିବା, ସେ ଯେଉଁ ଛକ ଅଛି, ଛକ ପାଖକୁ ପହଞ୍ଚିଲେ ଆପଣଙ୍କୁ ଦେଖିବା। ତ ଦେଖିପାରୁଥିବେ, ଆମେ ଏବେ ଏଇ ଛକଟାରୁ ଆମକୁ ଲେଫ୍ଟକୁ ଯାଇତେ ପଡ଼ିବ। ଏଇପଟେ ରାସ୍ତାଟା ଦେଖିପାରୁଥିବେ, ବେତନା ଲେଖା ହେଇଛି ଏପଟେ। ତ ଏଇ ରୋଡ଼ ଦେଇକି ଆମେ ଯିବା। ଆମେ ବି ଗୁଗୁଲ୍ ମ୍ୟାପ୍ ଦେଖି ଦେଖି ଯାଉଛେ, କାହିଁକିନା ଆମେ ବି ନୂଆ। ଆଉ ଯଦି ଆପଣମାନେ ଆଗରୁ କେବେ ଏଇ ଜାଗାକୁ ପଳେଇ ଆସିଛନ୍ତି, ବୁଲି ବୁଲାକି ଯାଇଛନ୍ତି, ତ ନିହାତି କମେଣ୍ଟରେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା ଜାଗାଟା ବୋଲି। ତ ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ, ଆଉ ଦେଖିବା ଆଉ ଭ୍ୟୁର ମଜା ନେବା। ଦେଖିପାରୁଥିବେ, ପୁରା ଡେଞ୍ଜରିୟସ୍ ରାସ୍ତା। ଆଉ ଏବେ ଆମେ ରାଇଟ୍ ଟର୍ନ ନେଇଛେ ସେଇଠୁ। ବେତନା ବୋଲି ଏଇ ଜାଗାଟା ନା। ବର୍ଷା ହେଇଯାଇଛି, ପୁରା କାଦୁଅ କାଦୁଅ, ପୁରା କାଦୁଅ ପଚ ପଚ ରାସ୍ତା। ତ ଆଶା କରାଯାଏ କି ଯେ ଆମେ ପହଞ୍ଚିଲା ବେଳକୁ ଗାଡ଼ିର ଅବସ୍ଥା ଠିକ୍ଠାକ୍ ଥିବ। କେଉଟୁଣି ମାରି।
କେଉଟୁଣି ମାରି।
କେଉଟୁଣି ମାରି। ତ ଆମେ ଏବେ ଘୁରିକି ଯିବା।
ହୁଁ।
ତ ଆପଣମାନେ ସିଧା ନ ଯାଇକି ଏଠି ଟର୍ନ ନେବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଏଠି ଆମର ମୋଟୁ ଭାଇ ଅଛନ୍ତି। ଦେଖିପାରୁଥିବେ, ଏଇଠି ଏଇ ଯେଉଁ ଆମେ ଟର୍ନଟା ନେଇକି ଏଠି ଗୋଟେ ବିରାଟ ବଡ଼ ଗଛ, ବର ଗଛ ଅଛି, ବିରାଟ ବଡ଼ ବର ଗଛ। ଆମେ ଏଠି ନେଇକି ଯିବା ଏଇପଟ ରାସ୍ତାରେ।
ହଁ, ପହଞ୍ଚା ପହଞ୍ଚି ହେଇଗଲେଣି। ଚାଲନ୍ତୁ ଭାଇ, କଣ୍ଟା ଏଇ କୋଉଠି କଣ୍ଟା?
ଦେଖିପାରୁଥିବେ, ସେଇଟା ଦେଉଳି ଡ୍ୟାମ୍ଟା ଦେଖାଯାଉଛି, ଦେଉଳି ଡ୍ୟାମ୍ର ଯେଉଁ ଉପର ଇଏଟା, ବ୍ରିଜଟା।
ଚାଲୋ, ଏ ହାଇଟା ହାଇଟା।
ଏଇଟା ସେଇଟା।
ସେଇଟା ପହଞ୍ଚିଗଲେଣି। ତ ପହଞ୍ଚିଗଲେ ଆମେ।
ସେଇଟା ଦେଖିପାରୁଥିବେ। ହଁ।
ସେଇଟା ହଉଛି place।
ପରା। ହଁ, ସେଇଟା ଦେଉଳି ଡ୍ୟାମ୍।
ଭାଇ, ଏ ଡ୍ୟାମ୍ର ଉପର ପର୍ସନଟା ନା?
ହଁ।
ଯାହା ହଉ, ଫାଇନାଲି ଦେଖୁଛ, ଏତେ ପର୍ଯ୍ୟନ୍ତ ପୁରା ଇଏ ହେଇଛି। ଏ ତ ବର୍ଷା ଦିନ ପୁରା ବୁଡ଼ି ଯାଉଥିବ ଏ ସବୁ ନା?
ହଁ।
ଏ କିଛି ରହୁନଥିବ ଏଇ।
ଭାଇ ଭାଇ ଭାଇ।
ଭାଇ।
ୱାଓ, ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଚାରିପଟେ, ବଢିଆ ଭ୍ୟୁ ଚାରିଆଡ଼େ ଏବେ।
ଏ ଏପଟେ ଦେଖ।
ଖାଲି।
ଭାଇ, ସ୍ଲାଙ୍ଗ ହାଇଟ୍।
ପୁରା ମାନେ ଏଇଠି ପୁରା ମିରର ଇମେଜ ବାଲା ଭିଡ଼ିଓଟା ନେଇ ହେଇଯିବ।
ହଁ।
ଫାଇନାଲି ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ଆମ ଡେଷ୍ଟିନେସନ୍। ଆଉ ବହୁତ କଷ୍ଟରେ ଗାଁ ବାଟ ଦେଇକି, ପୁରା ଜଙ୍ଗଲ ପାହାଡ଼ ଦେଇ ଆମେ ପହଞ୍ଚି ଆସିଛୁ। ଆଉ ସେଇ ଜାଗା ଯେଉଁଟାକି ବହୁତ ଏବେ ଭାଇରାଲ ଚାଲିଛି, ଯେଉଁଠି ବି ଦେଖିବେ ଆପଣ ରିଲ୍ସରେ ଦେଖିବେ, ସବୁ ନାଚୁଥିବେ ଏଇଠି, ଇଏ କରୁଥିବେ, ଫଟୋ ସୁଟ୍ କରୁଥିବେ ଏଇଠି କରୁଥିବେ। ଆଉ ଯେଉଁଠି ଦେଖିବେ, ସର୍ଟ ଦେଖନ୍ତୁ କି ଇଏ ଦେଖନ୍ତୁ, ଆଉ ଯେଉଁଠି ବି ଦେଖନ୍ତୁ, ଏଇ ଜାଗାଟା ଏବେ ଭାଇରାଲ ଚାଲିଛି ବାରିପଦା ଟାଉନ୍ ଉପରେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। ଆଉ ସେଇଟା ହେଉଛି, ଦେଖିପାରୁଥିବେ ଯେଉଁ ସେଇଟା ହେଉଛି ଭ୍ୟୁଟା, ଦେଉଳି ଡ୍ୟାମ୍ର ଭ୍ୟୁଟା।
ଡ୍ୟାମ୍ର view।
ଆଉ ଏପଟେ ଅଛି ଯେଉଁ ଭ୍ୟୁଟା ଆମର, ବଢ଼ିଆ ଭ୍ୟୁ।
ଆରେ, ଏ ବି ଫଟୋ ସୁଟିଂ ଚାଲିଛି ପୁରା।
ଚାରିପଟେ ଦେଖିପାରୁଥିବେ, ପୁରା ଫଟୋ ସୁଟ୍ ଚାଲିଛି ପୁରା।
ରିଲ୍ସ।
ଆପଣମାନେ ଏପଟେ ପ୍ରି ୱେଡିଂ ସୁଟ୍ ବି କରିପାରିବେ ଚାହିଁଲେ।
ଆରେ, କାର ବି ଆସୁଛି ଏଠି। ପୋଷ୍ଟ ୱେଡିଂ ବି ହବ।
ପୋଷ୍ଟ ୱେଡିଂ ବି ହବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛେ। ଆଉ ଆମେ ଗାଡ଼ିରୁ ଓହ୍ଲାଇ ପଡ଼ିଛେ, ଯେଉଁଠିକି ଆମ ପାଦ ଏଠି ପଡ଼ି ସାରିଛି ଏଇ ଇଏ ଉପରେ। ଆଉ ଆମର ଗ୍ୟାଙ୍ଗ ସବୁ ଏଇ ପଛପଟେ ଦେଖିପାରୁଥିବେ, ସବୁ ଯିଏ ଯାହାର ଫଟୋ ଉଠାଇବା ପାଇଁ ରେଡ଼ି। ଆଉ ବହୁତ ଚର୍ଚ୍ଚାରେ ଅଛି ଏଇ ପ୍ଲେସ୍ଟା ଏବେ।
ଆଉ ଯାହା ହଉ, ଆମେ ପହଞ୍ଚି ଆସିଛେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଯେମିତି ହଉ, ସେଇ ଜଙ୍ଗଲରେ ହଉ କି ବାଟ ବଣା ହେଇକି ହଉ କି ଯେମିତି ବି ହଉ, ଆମେ ପହଞ୍ଚି ଆସିଛୁ। ଆଉ ଦେଖିପାରୁଥିବେ, ପଛପଟେ ତ ଦେଖା ହେଉଥିବନି, କିନ୍ତୁ ପଛପଟେ ହେଉଛି ଏଇଟା ପୁରା ମାନେ ଦେଉଳି ଡ୍ୟାମ୍ ଭ୍ୟୁଟା ଏଇଟା ହେଲା। ତ ଦେଉଳି ଡ୍ୟାମ୍ର ପଛ ଜାଗାଟା ହେଉଛି ଏଇଟା, ଯେଉଁଟାକି ଏଇ ପ୍ଲେସ୍ଟା ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଅଛି। ଆଉ ଏଇ ପ୍ଲେସ୍ଟା ମେନଲି ବୋଧେ ବିଜୁଳି ପଡ଼ିକି ଯେତିକି ଗଛ ଥିଲା ସବୁ ଜଳିଯାଇଛି ଆଉ ଏଇଭଳିଆ ପ୍ଲେସ୍ ହେଇଯାଇଛି। ଯାହା ବି ହଉ, ମାନେ ଏଟା ଗୋଟେ ଏବେ ଭଲ ଟୁରିଷ୍ଟ ପ୍ଲେସ୍ ବା ଗୋଟେ ଫଟୋ ସୁଟ୍ ପ୍ଲେସ୍ ଏବେ ହେଇଯାଇଛି। ଆଉ ପ୍ରାୟ ଲୋକ ଏଠି ସବୁ ଫଟୋ ସୁଟ୍ କରିବା ପାଇଁ ପଳେଇ ଆସୁଛନ୍ତି। ଯେତିକି ବାରିପଦା ଟାଉନ୍, ଏଟା ବେଶୀ ବି ନୁହେଁ, ମ୍ୟାକ୍ସିମମ୍ ମାନେ କେତେ 20ରୁ 22-23 କିଲୋମିଟର ହେବ, ସେଇ କିଲୋମିଟର ପାଖାପାଖି ହେବ। ତ ବଜେଟ୍ ଫ୍ରେଣ୍ଡଲି ଅଛି, ତ ସମସ୍ତେ ଆଉଛନ୍ତି ଆଉ ବୁଲି ବୁଲାକି ଏଠି ଯାଉଛନ୍ତି। ତ ଆପଣମାନେ ବି ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ। ବଢ଼ିଆ ଜାଗା, ବଢ଼ିଆ ଭ୍ୟୁ। ଆଉ ଆମେ ତ ଆଇଲା ବେଳେ ଟିକେ ଅନ୍ଧାର ହେଇଗଲାଣି, କାହିଁକିନା ଆମେ ବାହାରିବା ଟାଇମ୍ରେ କ'ଣ ହେଲା କି ବର୍ଷା ହେଇଗଲା। ତ ଯେ ଆମ ଟାଇମିଂଟା ଥିଲା, ସୁଇଟେବୁଲ୍ ଟାଇମିଂ ଥିଲା, ଆମେ ସେଇ ଟାଇମ୍ରେ ବାହାରି ପାରିଲେନି। ତ ସେଇଭଳି ଆମକୁ ଲେଟ୍ ହେଇଗଲା। ତ ଆପଣମାନେ ଆଉ ଟିକେ ଆଗରୁ ଆସିବେ, 4ଟା 4:30 ବେଳକୁ ଆସିବେ, ବଢ଼ିଆ ଯେତେବେଳେ ସୂର୍ଯ୍ୟଟା ଥିବ। ଦେଖିପାରୁଥିବେ, ମାନେ ସୂର୍ଯ୍ୟ ଏବେ ଅସ୍ତ ହେଇଗଲାଣି। ତ ସେଇ ପାଇଁ ଯେତିକି ମାନେ ମ୍ୟାକ୍ସିମମ୍ ଆମେ ଏବେ କ୍ୟାପଚର୍ କରିପାରିବାନି, ତ ଯାହା ହେବ ସେତିକି ଆଡ଼ଜଷ୍ଟ କରିଦେବା। ଆପଣମାନେ ଆଇଲେ ଟିକେ ଶୀଘ୍ର ଆଇବେ, ସୂର୍ଯ୍ୟ ଉପରେ ଥିବ, ବଢ଼ିଆ ଫଟୋ ଉଠେଇବେ, ବଢ଼ିଆ ମସ୍ତ ମସ୍ତ ଫଟୋ ଉଠେଇବେ। ଯଦି ଆପଣଙ୍କର DSLR ଅଛି, DSLR sure ନେଇକି ଆସିବେ। ତାହେଲେ ଆପଣଙ୍କର ଯଦି ଆସିବା ଏଇଠିକାର ପ୍ଲାନ୍ଟା ମାନେ ପୁରା ମସ୍ତ ଅପି ହେଇଯିବ ପୁରା। ଠିକ୍ ଅଛି, ତ ଚାଲନ୍ତୁ ଆମେ ବି କିଛି ଏବେ ଟିକେ ଫଟୋ ସୁଟ୍ କରିଦେ, ପ୍ଲେସ୍ଟାରୁ କିଛି ମଜା ଉଠେଇବା, କାହିଁକିନା ବହୁତ ଦିନ ହେଲା ଇନଷ୍ଟାଗ୍ରାମ ପୋଷ୍ଟ ହେଇନି, କମ୍ୟୁନିଟି ପୋଷ୍ଟ ହେଇନି, ତ ସେଗୁଡ଼ା ନିହାତି ଦରକାର। ତ ଚାଲନ୍ତୁ ଆମେ କିଛି ଫଟୋ ସୁଟ୍ କରିଦେ, ତାପରେ ଏଇଠୁ ସନ୍ଧ୍ୟା ହେବା ଆଗରୁ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଠୁ ପଳେଇବା। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, ମାନେ ଆପଣ ଯଦି ଆଇବେ ଏଠି ଫଟୋ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା। ଆଉ ଓଭରଲେଟ୍ କିଛି ନାହିଁ, ମାନେ ଭ୍ୟୁ ବଢ଼ିଆ ବହୁତ, ଦେଖିପାରୁଥିବେ ପୁରା ଶାନ୍ତି। ଆଉ ଟିକେ ଚଢ଼େଇ ଗୁଡ଼ା କିଚିରି ମିଚିରି ହେଉଥିଲେ, ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ସେମାନେ ବି ତାଙ୍କ ବସାକୁ ଫେରିଗଲେଣି। ଆଉ ଆମେ ବି ପଳେଇବା, କାହିଁକିନା ଆପଣ ତ ରାସ୍ତା ଦେଖିକି ଯାଇଥିବେ ଯେ କେମିତି ରାସ୍ତା ଦେଇକି ପାରି ଆଇଛେ ଆମେ। ଆଉ ଅନ୍ଧାର ହେଇଗଲାଣି, ବେଶୀ ଅନ୍ଧାର ଗୋଡ଼ି ରହିବା କଥା ନୁହଁ। ତ ଚାଲନ୍ତୁ ଆମେ ଏଠୁ ପଳେଇବା। ଆଉ ଆପଣମାନେ ଯଦି ଆସନ୍ତୁ, ନିହାତି ଆପଣ ଗୁଗଲ୍ ମ୍ୟାପ୍ରେ ମାରିଦେବେ ଯେ ଦେଉଳି ଡ୍ୟାମ୍ ନ୍ୟୁ ପ୍ଲେସ୍, ତ ଆପଣ ଗୁଗଲ୍ ମ୍ୟାପ୍ରେ ପାଇଯିବେ, କି ମୁଁ ଲିଙ୍କ୍ ବି ଦେଇଦେବି ଆପଣଙ୍କୁ ସେଇଠିକାର, ଆପଣ ଯେଉଁ ପ୍ଲେସ୍ର ଲିଙ୍କ୍ ପାଇଯିବେ କମେଣ୍ଟରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ କରିବେ ଆଉ ଯେ ଆପଣ ଆସିଥିଲେ ନା ନାହିଁ ଏଠୁ, କି ଆସିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ପାଇଁ ସେତିକି ଥାଉ। ଜୟ ଜଗନ୍ନାଥ।